ପୁଣି ସଦ୍ଭାବ ବଢ଼ିଲା। କୌଣସି କାରଣରୁ ପାଟଳିପୁତ୍ରର ଦୁଇଜଣ ଶ୍ରେଷ୍ଠୀଙ୍କ ମଧ୍ୟରେ ମନୋମାଳିନ୍ୟ ସୃଷ୍ଟି ହୋଇଥିଲା। ସନ୍ଥ ପୁଣ୍ଡରୀକ ଏହା ଜାଣିପାରିଲେ। ଉଭୟ ଶ୍ରେଷ୍ଠୀ ଥିଲେ ତାଙ୍କର ଶିଷ୍ୟ। ଉଭୟଙ୍କୁ ବୁଝାଇ ସୁଝାଇ ପୁନଃ ଏକତ୍ର କରିଦେବା ଲାଗି ସମସ୍ତେ ସନ୍ଥଙ୍କୁ ଅନୁରୋଧ କଲେ। ସନ୍ଥ କହିଲେ, ବୁଝେଇଲେ କୌଣସି ଫଳ ହେବ ନାହିଁ। ସେମାନଙ୍କ ମନରେ ସଦ୍ଭାବ ସୃଷ୍ଟି କରିବାକୁ ହେବ। ସନ୍ଥ କାହାକୁ କିଛି କହିଲେ ନାହିଁ। ଉଭୟ ଶ୍ରେଷ୍ଠୀ ଆସୁଥିଲେ ଏବଂ ତାଙ୍କ ନିକଟରେ ବସୁଥିଲେ। କେବେ କେବେ ସନ୍ଥ ଉଭୟଙ୍କୁ ଏକାଠି କୌଣସି କାମ କରିବା ଲାଗି କହୁଥିଲେ। ଉଭୟେ ସେ କାମ କରୁଥିଲେ। ଆଶ୍ରମକୁ ପରିଷ୍କାର ପରିଚ୍ଛନ୍ନ କରିବା, ଆଗନ୍ତୁକମାନଙ୍କୁ ଭୋଜନ ଦେବା, ପୂଜାର ବ୍ୟବସ୍ଥା କରିବାରେ ସେ ଏପରି ଏକ ସ୍ଥିତି ସୃଷ୍ଟି କରୁଥିଲେ ଯେ ଦୁଇ ଶ୍ରେଷ୍ଠୀ ସହଯୋଗ ସହକାରେ କାମ କରୁଥିଲେ। ଗୁରୁଙ୍କ ପ୍ରତି ଶ୍ରଦ୍ଧାଭାବ ଥିବା ଯୋଗୁଁ ଉଭୟ ମନୋଯୋଗ ପୂର୍ବକ କାମ କରୁଥିଲେ। ଏମିତି ସହଯୋଗ କରୁ କରୁ ପରସ୍ପରର କାମ ପ୍ରତି ସମ୍ମାନ ଭାବ ସୃଷ୍ଟି ହେଲା ଓ ସଦ୍ଭାବ ବଢ଼ିଲା। କେହି କିଛି ନ କହିଲେ ସୁଦ୍ଧା ସେମାନଙ୍କ ଭିତରେ ଥିବା ମନୋମାଳିନ୍ୟ ଦୂର ହୋଇଗଲା। ସନ୍ଥ କହିଲେ, ସହଯୋଗ ଦ୍ୱାରା ସଦ୍ଭାବ ବୃଦ୍ଧି କରିବାର ସୂତ୍ର ଏଠାରେ ମଧ୍ୟ ଫଳପ୍ରଦ ହେଲା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।